Hello, hi friends, welcome back to my YouTube channel Saroj Ranu Odia blog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଆମର ଅରାନ୍ଧିଆ। ଆଉ ଅରାନ୍ଧିଆରେ ଆମେ କ'ଣ କ'ଣ ବନାଉଛୁ ଆପଣମାନେ ଦେଖନ୍ତୁ। ଅରାନ୍ଧିଆ ମାନେ ଆମର ଯେତେବେଳେ କାଳିଆ ଦଳନ ଏକାଦଶୀ ପଡ଼ିଥିଲା, ତ ଆଉ ଆମର ପୂର୍ବପୁରୁଷର ଲୋକମାନେ କାଳିଆ ଦଳନ ଦେଖିବା ପାଇଁ ଯାଇଥିଲେ। ଆଉ ସେତେବେଳେ ସେମାନେ କିଛି ରନ୍ଧାରନ୍ଧି କରିକି ଯାଇନଥିଲେ, ତ ପୂର୍ବ ଦିନରୁ ଯାହା ରାନ୍ଧିକି ରଖିଥିଲେ ସେଇଟା ଖାଇଥିଲେ। ତାପରେ ସେମାନେ କାଳିଆ ଦଳନ ଆସିକି ଦେଖିକି ଆସି ସାରିଲା ପରେ ଚୁଲିର ପୂଜା କରିଥିଲେ। ଚୁଲିରେ କ'ଣ ନାଗ ନାଗୁଣୀ ଏମିତି ସବୁ ରଖିକି ପୂଜା କରନ୍ତି। ଆମେ ତ ସେମିତି ପୂଜା କରୁନି, ଆମେ ଖାଲି ଗ୍ୟାସ୍କୁ ପୋଛାପୋଛି କରି ପୂଜା କରିଦେଉଛୁ। ଆଉ ଆମେ ପୂର୍ବ ଦିନରୁ ରାନ୍ଧିକି ରାତିରୁ ରଖିଦେଉ, ଆଉ ତାପର ଦିନ ଗ୍ୟାସ୍ ଚୁଲା ପୂଜା କରି ଆମେ ସେଦିନ ସକାଳୁ କିଛି ଚୁଲି ଫୁଲି ଲଗାଉନି। ଗୋଟେ ବେଳା ଆମର ରନ୍ଧା ହୁଏନି। ଆମେ ଯାହା ପୂର୍ବ ଦିନରୁ ରାନ୍ଧିକି ରଖିଥିବୁ ସେଇଟା ହିଁ ଖାଉ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନାଉଛି ଦେଖିବା। ଆଉ ଆପଣମାନଙ୍କୁ ସେପଟେ ଅରାନ୍ଧିଆ ହୁଏ କି ନାହିଁ, କେଉଁ ପଟେ କେଉଁ ପଟେ ଅରାନ୍ଧିଆ ହୁଏ, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆସନ୍ତୁ, ମୁଁ କ'ଣ କ'ଣ ଅରାନ୍ଧିଆରେ ବନାଉଛି ଆଉ ଦେଖନ୍ତୁ ମୋ ସାଙ୍ଗରେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ସାଙ୍ଗରେ ରୁହନ୍ତୁ। ଏଠି ମୁଁ ବାଦାମ ଆଉ ଆଳୁର ପତୁଆ ବନେଇବି। ତ ଏଠି ମୁଁ ନେଇଯାଇଛି ଭଜା ବାଦାମ, ଚୋପା ଛଡ଼େଇ ଦେଇଛି ଆଉ ଅଧା ଅଧାର ଚୋପା ଛାଡ଼ିନି। ଆଉ କଞ୍ଚା ଲଙ୍କା ନେଇଯାଇଛି, ଜିରା। ମୁଁ ଏଇଟା ଏକା ଗ୍ରାଇଣ୍ଡିଙ୍ଗ ଜାରରେ ୟାକୁ ଏବେ ଦେଇକି ତାକୁ ତାର ଗୋଟେ ପେଷ୍ଟ ବନେଇଦେବି ପାଣି ଦେଇକି। ଏବେ ମୁଁ ତାର ଗୋଟେ ପେଷ୍ଟ ବନେଇ ଦେଉଛି। ରେଡ଼ି ହେଇଯାଇଛି। ଆଳୁ ଆଉ ପିଆଜକୁ ବି ମୁଁ କାଟି ଦେଇଛି ଆଉ ବାଦାମ ତ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଚାଲନ୍ତୁ, ଏବେ ବନେଇବା ବାଦାମ ଆଉ ଆଳୁର ପତୁଆ ବି। ବାଦାମ ଆଳୁ, ଏଠି ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ କଳା ଜିରା ଦେଇଦେଉଛି। କଳା ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ଦେଇଦେଉଛି ଆଳୁକୁ କାଟିକି ରଖିଥିଲି, ଏମିତି ଚୁନା ଚୁନା କରିକି କାଟିଥିଲି। ଆଳୁକୁ ମୁଁ ଏମିତି ଦେଇକି ଗୋଳେଇ ଦେଉଛି ସ୍ୱାଦ ଅନୁସାରେ ଗୁଣ୍ଡ ବି ଦେଇଦେଉଛି। ପୁରା ଏଠି ସନ୍ତୁଳି ହେଇଗଲାଣି। ଏବେ ମୁଁ ରଖିଛି ଯେଉଁ ବାଦାମ ବଟାକୁ ଦେଇଦେବି। ବାଦାମ ବଟା ଦେଇକି ପାଣି ଟିକେ ଦେଇଦେଇଛି। ଆଉ ତାପରେ ମୁଁ ଏବେ ଦେଇବି କାଟିକି ରଖିଛି ପିଆଜ। ପିଆଜ ଦେବି ଆଉ କଞ୍ଚା ଲଙ୍କା ଗୋଟେ ତାପରେ ରଖିଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ପାଣି ବି ଟିକେ ମରିଯିବ। ଆଉ ବାଦାମ ପତୁଆ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ବାଦାମ ପତୁଆ ପୁରା ରେଡ଼ି ହେଇଯାଇଛି। ବାଦାମ ଆଉ ଆଳୁର ପତୁଆ ପୁରା ରେଡ଼ି। ମୁଁ ଏଇଠି ନେଇଛି ବାଇଗଣ ଆଉ କଖାରୁ ଆଉ ଅମୃତଭଣ୍ଡା ଆଉ ଭେଣ୍ଡି, ଆଉ ଏଇଟା ହେଲା ଆମର ଓଉ ଆଉ ଟମାଟୋ, ଦେଶୀ ଟମାଟୋ ମୁଁ ନେଇଛି। ଆଉ ଆପଣଙ୍କ ପାଖରେ ଆଉ ଯେଉଁ ପୋଇ ବି, ପୋଇ ନାଡ଼ି ନିଅନ୍ତି ଆଉ ମୂଳା ଏସବୁ ବି ପଡ଼େ, କିନ୍ତୁ ମୋ ପାଖରେ ଏବେ ବି ସେଇଟା ନଥିଲା ଆଉ ମୁଁ ବେଶୀ କରିବାକୁ ଚାହିଁନି, ମୁଁ ଅଳ୍ପ କରିବାକୁ ଚାହେଁ। ତ ମୁଁ ଏତିକି ପରିବା ନେଇ କାଟିକି ତାକୁ ଏବେ ଆମ୍ବିଳ ବନେଇବି। ଚାଲନ୍ତୁ, କେମିତି ବନଉଛି ଦେଖିବା। ଆମ୍ବିଳ ବନେଇବି ତ ଭେଣ୍ଡିଟାକୁ ଟିକେ ସନ୍ତୁଳିବାକୁ ପଡ଼ିବ। ତ ମୁଁ ପ୍ରେସରରେ ଗୋଟେ ସିଟି ଦେଇଦେବି ସବୁ ପରିବାକୁ। ତ ମୁଁ ଏବେ ଭେଣ୍ଡିକୁ ଟିକେ ଭାଜିଦେବି, ତେଲରେ ଭାଜିକି କାଢ଼ିଦେବି। ଲୁଣ ଦେଇକି ଭେଣ୍ଡିକୁ ଭାଜି ଦେଉଛି। ସବୁ ପରିବା ଏଠି ପକେଇଦେବି। ପରିବାକୁ ପକେଇ ଟିକେ ସନ୍ତୁଳି ଦେବି। ପରିବା ମୋର ସନ୍ତୁଳି ହେଇଗଲାଣି। ମୁଁ ହଳଦୀ ଦେଇଦେଉଛି ଆଉ ଲୁଣ ତ ମୁଁ ଭେଣ୍ଡିରେ ଦେଇଥିଲି, ଆଉ ପରିବା ପାଇଁ ଟିକେ ଅଳ୍ପ ଲୁଣ ହାଲକା ଦେଇଦେଉଛି। ଏବେ ମୁଁ ଏଥିରେ ପାଣି ଦେଇଦେବି, ଦେଇଦେବି। କଞ୍ଚା ଲଙ୍କା ଗୋଟେ ଦେଇଦେବି। ଆଉ ଓଉକୁ ମୁଁ ଗୋଟେ ଗିନାରେ ଏମିତି ବସେଇକି ଦେବି, କାହିଁକିନା ଓଉଟା ବେଶୀ ଖଟା କାଳେ ହେଇଯିବ। ଓଉ ବେଶୀ ଅଧିକ ଓଉ ଅଛି, ସେଥିପାଇଁ ମୋର ଯେତିକି ଦରକାର ହେବ ମୁଁ ସେତିକି ଦେବି। ସେଥିପାଇଁ ମୁଁ ଓଉଟାକୁ ଏମିତି ବସେଇକି ଗୋଟେ ଦୁଇଟା ସିଟି ଦେଇଦେବି। ଏଠି ପୁରା ମୋର ସିଝି ଯାଇଛି ଆଉ ଓଉ ବି ଦେଖନ୍ତୁ କେମିତି ସିଝି ଯାଇଛି। ଓଉ ତା ଭିତରେ ପଶିନି। ପରିବା ଏଠି ବଢ଼ିଆ ସେ ସିଝି ଯାଇଛି। ଟମାଟୋଟାକୁ ଟିକେ ମୁଁ ଭଲସେ ଗୋଳେଇ ଦେଉଛି।
ଦରକାର। ମଉର ପାଣିଟା ଦେଇଦେଉଛି ତାପରେ ଖଟା ଆସିବା ପାଇଁ। ଓଉ ବି 2 ଖଣ୍ଡ ଦେଇଦେଉଛି। ବେଶୀ ଓଉ ଦେଲେ ଖଟା କାଳେ ହେଇଯିବ। ଏଇଟା ତ ଚାଖି ହେବନି ନା, ପୂଜା ପାଇଁ ହେଉଛି। ଟିକେ ଖଟା ମିଠା ଏଇଟା ହେବା ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, କଲର୍ ହେବ ଆଉ ରାଗ ବି ହେବ। ପୁରା ମୋର ହେଇଗଲାଣି। ମୁଁ ଏବେ ଏଇ ଖଟା ତରକାରୀ ଯେଉଁ ସିଝେଇ ରଖିଛି ଦେଇଦେବି। ମୁଁ ଏବେ ଜିରା ଗୁଣ୍ଡ ଟିକେ ଦେଇଦେଉଛି ତା ଉପରେ, ଜିରା ଲଙ୍କାର ଗୁଣ୍ଡ। ବାସ୍ନା ତ ପୁରା ବଢ଼ିଆ ହେବ। ଆଉ ଏଇଟା ତ ଭେଦିଗଲେ ଆହୁରି ବେଶୀ ଭଲ ଲାଗେ, ସାଙ୍ଗେ ସାଙ୍ଗେ ଏତେ ଭଲ ଲାଗେନି। ଆଉ ଥଣ୍ଡା ହେଇଗଲେ ଆଉ ବାସି ହେଲେ ଏଇ ତରକାରୀଟା ବେଶୀ ଭଲ ଲାଗେ। ଏବେ ରେଡ଼ି ହେଇଗଲା ମୋର ଖଟା ତରକାରୀ। ସବୁ ରେଡ଼ି ହେଇଯାଇଛି, ପଖାଳ ଭାତ, ଖଟା ତରକାରୀ ଆଉ ବାଦାମ ଆଳୁର ପତୁଆ, କଲରା ଭଜା, ସଜନା ଶାଗ ଆଉ ଜହ୍ନିର ଭଜା। ଆଉ କାଲି ସକାଳେ ଖାଲି ବାକି ରହିଲା ଆମର ଚୁଲି ପୂଜା। ଚୁଲି ତ ମୋ ପାଖରେ ଏବେ ନାହିଁ, ମୁଁ ଗ୍ୟାସ୍ ପୂଜା କରିବି। ତାପରେ ଏଇଟାକୁ ଆମେ ଭୋଗ ଲଗେଇ ତାପରେ ମୁଁ ଏଇଠି ଏବେ ଗ୍ୟାସ୍କୁ ପୋଛିକି ସଫା କରିଦେଇଥିଲି। ଆଉ ଏବେ ଏମିତି ମୁରୁଜ ଟିକେ ପକାଇ ଦେଉଛି ପୂଜା କରିବା ପାଇଁ। ଚୁଲିରେ ତ ଏସବୁ ହୁଏ, ଆଉ ଆମ ପାଖରେ ତ ଚୁଲି ଏବେ ନାହିଁ। ମୁଁ ଏବେ ଏଇଥିରେ ଗ୍ୟାସ୍କୁ ପୂଜା କରିବି ବୋଲି ଏମିତି କରୁଛି। କହିବେ ମୋତେ ଦେଖ, ଏବେ ଆମର ଚୁଲି ପୂଜା ହେବ। ଏଠି ମୁଁ ଚୁଲି ପୁରା ଗ୍ୟାସ୍କୁ ପୋଛିକି ପକେଇ ଦେଇଛି। ଏବେ ମୁଁ ପୂଜା କରିବି, ଧୂପ ଦୀପ ଦେଇକି।
ହ୍ୟାଲୋ ହ୍ୟାଲୋ,
ଗ୍ୟାସ୍ ପୂଜା କରିସାରିଲା ପରେ ମୁଁ ମୋର ଏଇଠି ଈଶାନ ଦେବତାଙ୍କୁ ଦେଇଦେଇଛି। ଆଉ ଏଇଠି ଏମାନେ ବସିକି ଏବେ ପଖାଳ ଖାଉଛନ୍ତି। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।